କେଉଁ ବ୍ଲକ?
ଅସ୍ତରଙ୍ଗ ବ୍ଳକ୍।
ଆଚ୍ଛା, ଆପଣଙ୍କର କ'ଣ ଏଠି ମୁଖ୍ୟ ଅଭିଯୋଗ କ'ଣ ରହୁଛି ଏଠି?
ମୁଖ୍ୟ ଅଭିଯୋଗ କ'ଣ ରହୁଛି, ଏଇ ଯେଉଁ ମାଟି ଉପରେ ଆମେ ଛିଡ଼ା ହେଇଛେ, ଏଠି ଆମ ବାପା ଅଜା ଘର କରିକି ରହିଥିଲେ। ସମୁଦ୍ର ଭିତରକୁ ବି ଆମର ଚାଷ ଜମି ବି ଥିଲା। ୟାର ଆର ପଟଟା ଆମ ଗାଁର ପୋଖରୀ ଥିଲା, ବାରି ପୋଖରୀ ଯେଉଁ କହନ୍ତି, ଘର ପଛପଟେ ଯେଉଁ ବାରି କହନ୍ତି, ଘରର ବାରି ପୋଖରୀ ବି ଥିଲା। ଥିଲା ପରେ ଏଠୁ ଆଉ 2 କିଲୋମିଟର ଦୂରରେ ଆମର ଗୋଟେ ଘର କରାହେଇଥିଲା, ସେଠି ବି ଚଳାଚଳ କରୁଥିଲେ। 1999 ମସିହା ପରେ ଏ ସମୁଦ୍ର ଖାଇଯିବାରୁ, ପୁଣି ମାଡ଼ିଯିବାରୁ।
ଆଚ୍ଛା, ଏଇ ଯେଉଁ ମାଟି ଗୁଡ଼ିକ ସବୁ ଦେଖାଯାଉଛି ଏଠି ଘରର ଷ୍ଟ୍ରକ୍ଚର ଗୁଡ଼ିକ ସବୁ ଦେଖାଯାଉଛି ଏଠି। ଆଚ୍ଛା, ଏଠି ଲୋକ କେତେ ଲୋକ ଏ ସମୁଦ୍ରର କେତେ ପର୍ଯ୍ୟନ୍ତ ଥିଲେ ଏଠି ବସବାସ ଥିଲା?
ଏଠି ସମୁଦ୍ରର ହାଫ୍ କିଲୋମିଟର ପର୍ଯ୍ୟନ୍ତ ବସବାସ ଥିଲା। ତାଠାରୁ ଆମେ ଜାଣିଛୁ, ଆମ ବାପା ଅଜା କୁହନ୍ତି ଯେ ସେତେବେଳେ ତ ଲୁଣ ମିଳୁନଥିଲା। ଲୁଣ ତ ତାପରେ ପରେ ବାପା ଅଜା ବି ମାରିଛନ୍ତି, ଇଏ କରିଛନ୍ତି ସେତେବେଳେ, କିନ୍ତୁ ସେ ଲୁଣ ମାରି ଜାଣିନଥିଲେ। ସେ ଲୁଣ ପଖାଳ ଭାତରେ ମାନେ ଲୁଣ ଦରକାର ହୁଏ, ସେ ଲୁଣି ପାଇଁ ଗଳା ପାଣି ପାଇଁ ସମୁଦ୍ରକୁ ଯାଆନ୍ତି, ଲୁଣି ପାଣି ଆଣିକି ଭାତରେ ଖାଆନ୍ତି, ପଖାଳ ଭାତରେ ପକାଇ ଖାଆନ୍ତି, ତରକାରୀରେ ପକାଇ ଖାଆନ୍ତି। ସିଏ କୁହନ୍ତି ଯେ ସମୁଦ୍ରକୁ ଆମେ ଯାଉ, ଗଲା ଭିତରେ ସକାଳୁ ଯାଉ, ଫେରିଲା ଆସି ହୁଏତ ସନ୍ଧ୍ୟା ହେଇଯାଏ। ସମୁଦ୍ର ଏତେ ଦୂରତାରେ ବି ଆମ ଘରଠାରୁ ଥିଲା। ଏଇ ଯେଉଁ ମାଟି ଉପରେ ଛିଡ଼ା ହେଇଛୁ, ସେ ଏତିକି ଦୂରତାରେ ଥିଲା। ତେଣୁ ଏବେ ସମୁଦ୍ର ଆମ ଘର ଖାଇଗଲାଣି। ଗୋଟେ ଟର୍ମ ଏଠି ରହିଲା ପରେ ଆଉ ଗୋଟେ ଟର୍ମରେ ଆମେ ରହିଲା ଭିତରେ ସେଠିକି ବି ମାନେ ଗ୍ରାସି ସାରିଲାଣି। 1999 ମସିହା ପରେ ଆମେ ଆଉ ଗୋଟେ ଜାଗାକୁ ୟାଠୁ 3 କିଲୋମିଟର ଦୂରକୁ।
ଆଚ୍ଛା, ସରକାରଙ୍କ ତରଫରୁ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଛି ଏଠି ଆର ବ୍ୟବସ୍ଥା ପାଇଁ?
ହଁ, ପ୍ରତିଶ୍ରୁତି ଦିଆହେଇଛି। 4 ବର୍ଷ ହେଲା ଏଇ ଜିନିଷ ମାନେ ଦିନକୁ ଦିନ ବଢ଼ି ଚାଲିଛି। 4 ବର୍ଷ ହେଲା ପ୍ରଶାସନ ଆସୁଛି, ବ୍ଲକରୁ ଅଧ୍ୟକ୍ଷ ଆସୁଛନ୍ତି, ବିଡ଼ିଓ ଆସୁଛନ୍ତି, MLA ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। କ'ଣ ଗୋଟେ 25 କୋଟି ଟଙ୍କାର ସାଙ୍କସନ୍ କରିଛନ୍ତି। ସିଏ ତ ଟେଣ୍ଡର କାମ ଏତେ ଶୀଘ୍ର ହେଇପାରିବନି। ସିଏ କହୁଛି ଏଇଟା ଅତି ଶୀଘ୍ର ହେଇପାରିବନି। ସେ ଚିଠି ବି ଆମକୁ ସେ ଦେଖାଉଛନ୍ତି, ପଢ଼ଉଛନ୍ତି, ଟେଣ୍ଡର ହେଇଯାଇଛି 25 ଲକ୍ଷ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟରେ ଗତ ବର୍ଷ 35 ଲକ୍ଷ ଟଙ୍କା ଦେଇଥିଲେ NRGSରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କାମ କରିବାକୁ। କିଛି 7 ଲକ୍ଷ ଟଙ୍କା ଖର୍ଚ୍ଚ କରି କିଆ ବାଡ଼ ଆଉ ଝାଉଁ ବାଡ଼ କରିଥିଲେ, ତାକୁ ବି ସମୁଦ୍ର ମାନୁନାହିଁ। କିଛି କିଛି ଜାଗାରେ କିଆ ବାଡ଼ ରହିଗଲେ ସେଠି ଗୋଟେ ବନ୍ତ ସୃଷ୍ଟି ହେଇଯାଉଛି।
ଆଚ୍ଛା, ଏଠି ଚାଷବାସର କ'ଣ ସୁବିଧା ଏଠି ଅଛି?
ଚାଷବାସର ସୁବିଧା କ'ଣ? ଆମେ ଗୋଟେ ଡ୍ରେନ୍ କରିଛୁ। ଡ୍ରେନ୍ ବ୍ଲକ ତରଫରୁ NRGSରେ କାମ କରି ବ୍ଲକ ଅଧ୍ୟକ୍ଷଙ୍କୁ ଜଣେଇ ଗୋଟେ ଡ୍ରେନ୍ କରିଛୁ। ଏ ପାଣିଟା ଯେତେବେଳେ ଯାଇକି ପଶିଯାଏ ଚାଷ ଜମିକି, ସେଠି ଗୋଟେ ବନ୍ଧ ଟାଇପ୍ର ହେଇଛି, ଗୋଟେ ଡ୍ରେନେଜ୍ ହେଇଛି। ସେ ଡ୍ରେନେଜ୍ ଦ୍ୱାରା ପାଣିର ଡ୍ରେନେଜ୍ର ଗୋଟେ ବାଟ ଅଛି ନଦୀକି ବାହାରିବା ପାଇଁ। ସେ ବାଟକୁ ଆମକୁ ଟିକେ ସେଭ୍ କରିଦେଉଛି ସିଏ। ଅତିରିକ୍ତ ଅଧିକା ହେଲା ମାନେ ଆମ ଚାଷ ଜମିକି ବି ସେ ଗ୍ରାସି।
ଆଚ୍ଛା ମଉସା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ବୁଧେଶ୍ୱର କାଣ୍ଡି।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଯାଉଛନ୍ତି? ଆମେ ଶୁଣିବାକୁ ପାଇଲୁ ଏ ଗାଁଟା ଟିକେ ବହୁତ ଦୂର ପର୍ଯ୍ୟନ୍ତ ଥିଲା, 3-4 କିଲୋମିଟର ପର୍ଯ୍ୟନ୍ତ ଥିଲା। ଆ ଭିତରେ ସତ୍ୟତା କେତେ ଆପଣ କହିବେ?
ହଁ, ମୁଁ ଦେଖିବା ଭିତରେ ଆମ ଯେତେବେଳେ ପଢ଼ୁଥିଲୁ, ଇଏ ସମୁଦ୍ରଟା ହାଫ୍ କିଲୋମିଟର ବାଟ ଯାଏଁ ଥିଲା। ଆଉ ଇଏ ଘରଠୁ ଆହୁରି ବାଲିବନ୍ଧ ସିଆଡ଼େ କିଆବାଡ଼ ବହୁ ଜଙ୍ଗଲିଆ ସବୁ ବିଭିନ୍ନ ପ୍ରକାର ସବୁ ଥିଲା।
ତଥାପି ଆଜକୁ କେତେ ବର୍ଷ ହେଇଯିବ ଏସବୁ ଘଟଣା?
ହଁ, ଆଜକୁ ଏଇଟା 1972 ମସିହା 82 ମସିହା ବଢ଼ି ତ ଏପଟୁ ଆସିଲା। ଯେଉଁ ଇଏ ବାତ୍ୟାଟା ଆସିଲା 99 ବାତ୍ୟାଟା, 99 ବାତ୍ୟାଠୁ ଏଇ ଯେଉଁ ବାତ୍ୟା ସବୁ ଚାଲିଲା, ଇଏ ଗୋଟାକ ବେଶୀ ଖାଇଲା ଏପଟୁ, ସେ ଏଇନା ଏପଟୁ ଆସିଲା।
ଆଚ୍ଛା, ତଥାପି ଆଜକୁ କେତେ ବର୍ଷ ହେଇଯିବ ଏସବୁ ଘଟଣା ଘଟିବା, ଏ ଯେଉଁ ଅବକ୍ଷୟ ମାନେ ସମୁଦ୍ର ଖାଇ ଖାଇ ଆସିବା, ତଥାପି କେତେ ବର୍ଷ ହେଇଯିବ?
ହଁ, ତଥାପି ହେଇଗଲା 8-10 ବର୍ଷ ହେଇଗଲା। ହଁ ହଁ
ଏ ବର୍ତ୍ତମାନ ମାନେ ଖାଇବା 8-10 ବର୍ଷ ହେଇଗଲା। ଆଚ୍ଛା, ଗାଁଟି ସମୁଦ୍ର ଗର୍ଭରେ ବିଲୀନ କେତେ ବର୍ଷ ହେଇଯିବ?
ହଁ, କାହିଁକିନା
ଆଜକୁ କେତେ ବର୍ଷ ହେଇଯିବ? 100-150 ବର୍ଷ ପାଖାପାଖି।
ହଁ ହଁ।
ଆଚ୍ଛା, ଆପଣ ଆଉ କ'ଣ ଅନୁଭୂତି ଅଛି ଏସବୁ ଆପଣଙ୍କର?
ଆଉ ଅନୁଭୂତି କ'ଣ ଅଛି, ଆମ ତ ଘର ଏଇଟା ସେଠି ଥିଲା, ଏଇଟା ଛାଡ଼ିଗଲା
ଆଚ୍ଛା, ଏଠାକାର ଲୋକମାନେ ଯେଉଁମାନେ ବସବାସ କରୁଥିଲେ ସେମାନେ କୋଉଠିକି ଯାଇଛନ୍ତି?
ଆଜ୍ଞା। ସେମାନେ ଯାଇଛନ୍ତି ଆରି ପରା ଉଠିକି ଯାଇକି ନଡ଼ିଆ ମଠ ପାଖରେ ଏଠି ତିନିଟା ଘର କରିକି ଯାଇକି 4ଟା ବେଳକୁ ଯାଇ ସେଠି ଅଛନ୍ତି। ଆଉ ଆମର ଆଉ ଆମେ ତ ଉଦୟକଣିର ହରିଜନ ବସ୍ତି, ଆମର ଆଉ ଜାଗା ନେଇକି ଆମର
ଆଚ୍ଛା, ବୋଧେ ଅତୀତରେ ଗୋଟେ ବହୁତ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା ଏଠି।
ଆଜ୍ଞା।
ଆଚ୍ଛା, ସମୁଦ୍ର ପଥରେ ଯାହାକି ଆଜି ବିଲୀନ ହେଇଯାଇଛି। ଆଚ୍ଛା, ଏ ଘରର ଷ୍ଟ୍ରକ୍ଚର ଗୁଡ଼ିକ ଏବେ ବି ଦେଖାଯାଉଛି, ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ଏଠି ଦେଖନ୍ତୁ ଖପରା ବି ଏଠି ଅଛି। ବର୍ତ୍ତମାନ ଏମାନେ ଲୋକମାନେ ୟାକୁ ବ୍ୟବହାର କରୁଥିଲେ। ତାପରେ ଇଟା ଗୁଡ଼ିକ ବି ଏଠି ଅଛି, ଦେଖନ୍ତୁ ଇଟା ଗୁଡ଼ିକ ସବୁ ବାହାରୁଛି। ଘରର ଷ୍ଟ୍ରକ୍ଚର ଗୁଡ଼ିକ ବି ଏଠି ବର୍ତ୍ତମାନ ଦେଖାଯାଉଛି ଆଜ୍ଞା। ଏଠି ଦେଖନ୍ତୁ ଘରର ଷ୍ଟ୍ରକ୍ଚର, ଏଇଟା ବି କାନ୍ଥ ବି ଏଇଟା ଦେଖାଯାଉଛି। ଏଠି କାନ୍ଥ କ୍ଲିଅର ଜଣା ପଡୁଛି। ଏ କାନ୍ଥର ଷ୍ଟ୍ରକ୍ଚରଟା ଏଠି ଲୋକମାନେ ଏଇ ଟାଇପ୍ର ରହୁଥିଲେ। ଏଇଟା ଗୋଟେ ଗାଁ ଥିଲା ନାଇଁ କି? ସେ ଯେଉଁ କଳା ମାଟି ପର୍ଯ୍ୟନ୍ତ ଦେଖାଯାଉଛି ସେଇଟା ବି ଗୋଟେ ଗାଁ, ସେ ପର୍ଯ୍ୟନ୍ତ ବି ଥିଲା। ଆଚ୍ଛା, ଧନ୍ୟବାଦ।